ନମସ୍କାର, ମୁଁ ଚିନ୍ମୟୀ। ମୋ ଟିପ୍ସ ମୋ ଘରୁ ମୁଁ ଆଜି ନେଇ ଆସିଛି କର୍ପୂର ବାବଦରେ ଅତ୍ୟନ୍ତ ଜାଣିବା କଥା। କର୍ପୂର ଆଳତୀ। ଆମେ ଈଶ୍ୱରଙ୍କ ପାଖରେ ଯେତେବେଳେ କର୍ପୂର ଆଳତୀ କରନ୍ତି, ଆମେ ବିଶେଷ କରି 9 ମୁଖା କିମ୍ବା 7 ମୁଖା ବେଜୁଡ଼ିଆ ନମ୍ବରର କର୍ପୂର ଷ୍ଟାଣ୍ଡ, ପିତ୍ତଳର କର୍ପୂର ଷ୍ଟାଣ୍ଡ ଆଣିବା ଏବଂ ସେଥିରେ କର୍ପୂର ରଖିକି ଆମେ ଯେଉଁ ଆଳତୀ କରିବା, ଛିଡ଼ା ହୋଇକି ଠାକୁରଙ୍କ ପାଖରେ ପରିବାର ବର୍ଗ ସମସ୍ତେ ମିଶିକି ଆଳତୀ କରିବା। ବିଶେଷ କରି ଆଳତୀ ଆମର ଆଳତୀ କର୍ମ ତାକୁ କହନ୍ତି, 7 ଥର ତାର ହେଇଥାଏ। ଆମର ଠାକୁରଙ୍କ ଦେବତାଙ୍କର ଚରଣ ଯୁଗଳରେ 4 ଥର, ନାଭି ସମ୍ମୁଖରେ 2 ଥର ଏବଂ ମୁଖ ସମ୍ମୁଖରେ ଥରେ, ଏମିତି 7 ଥର ତାକୁ କର୍ମ କହନ୍ତି। ଏମିତି କରାଯାଏ। ଆମର ଘଣ୍ଟା ଯେଉଁ ଦିଗରେ ବାମରୁ ଡାହାଣ ଆଡ଼କୁ ବୁଲେ, ସେମିତି କ୍ଲକ୍ ୱାଇଜ୍ ଆମେ ଆଳତୀ କରନ୍ତି। ଓମ୍ ସଦୃଶ୍ୟ ଆଳତୀଟି ହୁଏ। ତ ଆଳତୀ କରିବା ସମୟରେ ସମସ୍ତେ ମନେ ରଖିବେ, ମୁଣ୍ଡରେ ବଡ଼ ଲୋକମାନେ ମୁଣ୍ଡରେ କପଡ଼ା ଦେଇଥିବେ, ଯେଉଁଟାକି ଈଶ୍ୱରଙ୍କ ପ୍ରତି ଗୋଟେ ଭକ୍ତି ଏବଂ ସମ୍ମାନ। ଛୋଟ ଛୁଆଙ୍କ କଥା ମୁଁ କହୁନି, ବଡ଼ ଲୋକଙ୍କ କଥା କହୁଛି, ଘରର ଗୁରୁ ଗୁରୁଜନଙ୍କ କଥା କହୁଛି। ସେମାନେ ମସ୍ତିଷ୍କରେ କପଡ଼ା ଦେଇକି ଆମର ଶୁଦ୍ଧ ସଫା ଶୌଚ ଆଦି କପଡ଼ା ବ୍ୟବହାର କରିବେ। ନିଜେ ନିଜେ ଶୌଚାଦି ହେଇକି ଆଳତୀ ସମୟ ପାଇଁ ପ୍ରସ୍ତୁତ ହେବେ ଏବଂ ଆସିବେ ଠାକୁରଙ୍କ ସାମ୍ନାକୁ। ଏହା ଏକ ଅତ୍ୟନ୍ତ ଶୁଭପ୍ରଦ ସମୟ, ଯେଉଁଥିରେ କି ସବୁ ପରିବାର ବର୍ଗ ଏକାଠି ହୁଅନ୍ତି। ଆଳତୀ ସମୟ ଆମ ହିନ୍ଦୁ ଧର୍ମର ଏହା ଏକ ଅତି ମହତ୍ତ୍ୱପୂର୍ଣ୍ଣ ଏବଂ ଆଳତୀର ପ୍ରଭାବରେ, କର୍ପୂରର ବାସ୍ନାରେ, ଧୂପ ଦୀପର ବାସ୍ନାରେ ସେଇ ପରିବେଶ ପୁରା ସୁମଧୁର ହେଇଯାଏ। ବୈଜ୍ଞାନିକ ସମ୍ମତିରେ ବହୁତ ପଜିଟିଭ୍ ଏନର୍ଜି ଆସିଥାଏ, ଉର୍ଜା ଅନୁଭବ ହୁଏ, ଜୀବାଣୁ ଭୂତାଣୁ ସବୁ ସମସ୍ତ ନିଷ୍କ୍ରିୟ ହେଇଯାଆନ୍ତି। ଶଙ୍ଖ ଧ୍ୱନିରେ ମଧ୍ୟ ମୁଁ ଆପଣଙ୍କୁ ମୋର ପୂର୍ବ ଏପିସୋଡ଼ରେ ଶଙ୍ଖର ମହତ୍ତ୍ୱ ମାହାତ୍ମ୍ୟ ମୁଁ କହିଥିଲି। ଶଙ୍ଖ ଧ୍ୱନିରେ ମଧ୍ୟ ବହୁତ ପ୍ରକାର ବ୍ୟାକ୍ଟେରିଆ ଥାଏ, ଯେଉଁଟାକି ନିଷ୍କ୍ରିୟ ହେଇଯାଏ। ଗବେଷକଙ୍କ ମତରେ, ଶଙ୍ଖ ବିଶେଷତ୍ୱଙ୍କ ମତରେ ଏସବୁର ବହୁତ ଧାର୍ମିକ ଏବଂ ଭୌତିକ ଆତ୍ମିକ ମହତ୍ତ୍ୱ ମଧ୍ୟ ଅଛି। ଆଉ ତ ତେଣୁ କର୍ପୂର ଆଳତୀ କରିବା ସମୟରେ ଏସବୁ ନୀତି ନିୟମକୁ ମନେ ରଖିବେ। ଆଉ ସମସ୍ତେ ଠିଆ ହେବେ, ତଳେ ଛିଡ଼ା ହେବେ ନାହିଁ। ଆମର ପଡ଼ିଥିବ ଆସନ ପଡ଼ିଥିବ କିମ୍ବା ବଡ଼ ସତରଞ୍ଜି କମ୍ବଳ, ଠାକୁରଙ୍କର ଯାହା ସବୁ ଠାକୁର ଘରେ ଏସବୁ ପ୍ରସାଧନ ସାମଗ୍ରୀ ଏଗୁଡ଼ା ସବୁ ଠାକୁରଙ୍କ ଘରେ ରହିବା ଦରକାର। ତ ଏସବୁକୁ ପକେଇକି, ତେଣୁକରି ମୁଁ ପୂର୍ବ ଏପିସୋଡ଼ରେ କହିଥିଲି ବ୍ୟବସ୍ଥା ଆଗରୁ ସବୁ କରିବେ। ବ୍ୟବସ୍ଥା କଲେ ଅଟୋମେଟିକ୍ ଘରଟା ଡିସିପ୍ଲିନ୍ ଏବଂ ଶୃଙ୍ଖଳିତ ହେଇଥାଏ। ତ କରି ସମସ୍ତେ ଠିଆ ହେଇକି ଆଳତୀ କରିବେ। ଯିଏ ମେନ୍ କର୍ତ୍ତା, ଯିଏ ଘରର ବା ଯିଏ ପୂଜା କରୁଥିବେ ଯିଏ, ସିଏ ଧରିକି ଆଳତୀ କରିବେ। ଆମର କର୍ମ ଯେଉଁ 7 ଥର, ଚରଣରେ ଠାକୁରଙ୍କ ଚରଣରେ 4 ଥର, ନାଭି ସମ୍ମୁଖରେ 2 ଥର ଏବଂ ମୁଖରେ ଥରେ, ଏପରି ଓମ୍ ଆକାରର ବାମରୁ ଡାହାଣ ଆଡ଼କୁ ଆଳତୀ ହୁଏ। ଆଳତୀ ସମୟରେ ସମସ୍ତେ ମନେ ମନେ ସ୍ମରଣ କରିବେ ଏବଂ କହିବେ ହାତ ଯୋଡ଼ିକି, କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ର ହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବମ ଭବାନୀ ସହିତମ ନମାମି। ଏହିପରି ବାରମ୍ବାର ଉଚ୍ଚାରଣ କରିକି ଘଣ୍ଟି ବଜା ହେଉଥିବ, ଆଳତୀ ହେଉଥିବ, ସେ ଯେଉଁ ଭାଇବ୍ରେସନ୍, ସେ ଯେଉଁ ପଜିଟିଭ୍ ଭାଇବ୍ସ ବହୁତ ଦରକାର ଏ ଘର ପାଇଁ। ତ ଏଇଟା ମୋର ଥିଲା ଆଜିର କର୍ପୂର ଆଳତୀ ବିଷୟରେ କହିବା ପାଇଁ। ତାପରେ ମୁଁ କହିଥିଲି କଳସ ଆଉ କୁମ୍ଭ ବାବଦରେ କହିବା ପାଇଁ। ଆମର ଘରୁ ବାହାରିଲା ବେଳେ ଡାହାଣ ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱରେ କୁମ୍ଭ ରହିଥାଏ। କୁମ୍ଭ ବିଶେଷ କରି ଆମର ମାଟିର କିମ୍ବା ପିତ୍ତଳର ପାତ୍ର କଳସରେ କୁମ୍ଭ, ଯେଉଁଥିରେ ପାଣି ଭର୍ତ୍ତି କରିକି ଆମେ ବାହାରେ ଅକ୍ଷତ ଉପରେ ରଖନ୍ତି। ଅକ୍ଷତ ମାନେ ଅନ୍ନପୂର୍ଣ୍ଣା, ସିଏ ଯାହାର କ୍ଷତ ନାହିଁ, ଯେ ସମ୍ପୂର୍ଣ୍ଣା। ତ ଆମେ ଚାଉଳରେ ହଳଦୀ ଦେଇକି, ହଳଦୀ ହେଉଛନ୍ତି ଆମର ବୃହସ୍ପତି, ହଳଦୀ ହେଉଛନ୍ତି ଉନ୍ନତି, ପ୍ରସ୍ପରିଟିର କଲର୍ ହଳଦୀ। ଅକ୍ଷତ ଦେଇକି ସୁନ୍ଦର କି ଗୋଟିଏ ସୁନ୍ଦର ଗୋଟେ ଛୋଟିଆ ଫୁଲ ଭଳିଆ କରିକି କିମ୍ବା ସିମ୍ପଲ୍ ଅକ୍ଷତ ଏବଂ ହଳଦୀ ଦେଇକି ତାପରେ ଆମେ ପୂର୍ଣ୍ଣ କୁମ୍ଭକୁ ରଖିବା। ପୂର୍ଣ୍ଣ କୁମ୍ଭରେ ଆମେ ଫୁଲ ଦେବା। ମନ୍ଦାର ଫୁଲ କେତେବେଳେ ଦେବେ ନାହିଁ, କାରଣ ସେ ଯେହେତୁ କୁମ୍ଭ ତଳେ ଆମର ପରମ ବୈଷ୍ଣବୀ ମା ଅନ୍ନପୂର୍ଣ୍ଣା ରହିଲେ, ମାଆଙ୍କ ପାଖରେ ତ ମନ୍ଦାର ଫୁଲ ଚଢ଼େ ନାହିଁ, ନା ନାଲି ମନ୍ଦାର ନା କୌଣସି ପ୍ରକାର ମନ୍ଦାର ମାଆଙ୍କ ପାଖରେ ଚଢ଼େ ନାହିଁ। ମାଆଙ୍କ ପାଖରେ ଶ୍ୱେତବର୍ଣ୍ଣର ଆଉ ଯେକୌଣସି ଅପରାଜିତା ଫୁଲ ଆପଣ ଦେଇପାରିବେ, ସୁଗନ୍ଧିତ ଫୁଲ ଦେଇପାରିବେ, ଗେଣ୍ଡୁ ଫୁଲ, ଏସବୁ ଜିନିଷ ଦେବେ। ଦେଇକି କୁମ୍ଭ ଉପରେ, ମା କୁମ୍ଭ ଉପରେ ଆପଣ ପୁଷ୍ପ ଦେଇକି ତୁଳସୀ ପତ୍ର ଗୋଟିଏ ନିହାତି ଦିଆଯିବ କୁମ୍ଭରେ। ଦେଇକି ଆପଣ ବୃନ୍ଦାବତୀ ବା ତୁଳସୀ ପତ୍ରଟିଏ ଦେବେ, କୁମ୍ଭ ବାହାରେ ବସେଇବେ। ଯଦି କୌଣସି ସ୍ପେଶାଲ ଦିନ, କୌଣସି ଭଲ ପର୍ବପର୍ବାଣୀ ହେଲା କି ଆଜି ଗୁରୁବାର ହେଲା, ତାହେଲେ କୁମ୍ଭରେ ଆପଣ ଗଙ୍ଗା ଜଳ ମିଶ୍ରିତ କୁମ୍ଭ ବି ତିଆରି କରିପାରନ୍ତି। ତ କ'ଣ କରିବେ? କୁମ୍ଭରେ ଟିକିଏ ଗଙ୍ଗା ଜଳ ପକାଇବେ, ତାପରେ ସାଧାରଣ ପାଣି ପକାଇବେ। ସାଧାରଣ ପାଣି ପକାଇକି କେତେବେଳେ ଗଙ୍ଗା ଜଳ ପକାଇବେ ନାହିଁ, କାରଣ ଗଙ୍ଗା ଜଳ ପଡ଼ିଲା ପରେ ସାଧାରଣ ପାଣି ପଡ଼ିଲେ ସେ ସାଧାରଣ ପାଣି ମଧ୍ୟ ପୂର୍ଣ୍ଣ ପ୍ରାପ୍ତି ହେଇଥାଏ, ଗଙ୍ଗା ଜଳ ଭଳିଆ ପୂର୍ଣ୍ଣ ପବିତ୍ର ହେଇଥାଏ। କିନ୍ତୁ ସାମାନ୍ୟ ଜଳରେ ଗଙ୍ଗା ଜଳ ପକାଇଲେ ସେ ସାମାନ୍ୟ ଜଳ କେତେବେଳେ ବି ପୁଣ୍ୟ ପ୍ରାପ୍ତି ହେଇନଥାଏ। ତେଣୁକରି କୁମ୍ଭ ଜଳରେ ଅଳ୍ପ ଟିକେ, ଭଲ ଦିନ, ସ୍ପେଶାଲ ଦିନ, ଗୁରୁବାର ଶୁକ୍ରବାର କଥା ମୁଁ କହୁଛି, ସଂକ୍ରାନ୍ତି, ଆମର ପୂର୍ଣ୍ଣମୀ, ଏସବୁ ଭଲ ଦିନ ଗୁଡ଼ା କଥା କହୁଛି। ଆପଣ ସବୁଦିନ ଯଦି କରିବେ ଅତି ଉତ୍ତମ, ନହେଲେ ଭଲ ଦିନ ଗୁଡ଼ାରେ କ'ଣ କରିବେ? କୁମ୍ଭ ପାତ୍ରରେ ଟିକିଏ ଗଙ୍ଗା ଜଳ ପକାଇବେ, ଗଙ୍ଗା ମାତାଙ୍କୁ ସ୍ମରଣ କରିକି ଟିକେ ପକାଇବେ। ସବୁ ଜିନିଷ ସ୍ମରଣ କରିକି ଭକ୍ତି ସହକାରେ କରିବେ, ଟିକିଏ ଖାଲି ନିଷ୍ଠା, ଅଟୋମେଟିକ୍ ସେ ଯେଉଁ ୱାଇଫାଇ କନେକ୍ସନ୍ ଭଳିଆ ମାଆଙ୍କ ପାଖକୁ, ଈଶ୍ୱରଙ୍କ ପାଖକୁ ଲାଗିଯିବ। କେବଳ ଭକ୍ତି। ଆଜିକାଲି ସବୁ କ'ଣ ହେଉଛି କି, ସବୁ ଖୋଜି, ଯେଉଁ କହନ୍ତିନି ଖୋଜିଲେ ଖୋଜିଲେ ଠାକୁରଙ୍କୁ ମିଳେନି, କିଛି କିଛି ଖୋଜିବା ଦରକାର ନାହିଁ। ଅଟୋମେଟିକ୍ ଆପଣ କାମ କରି ଚାଲନ୍ତୁ, କରିଲେ ପାଇବେ କୃପା ହେଲା। ତ ଏଥିରେ ଆପଣ ନିଜର ମାନେ ଯେଉଁ ବ୍ରେନ୍ ଖଟିବା ଦରକାର ନାହିଁ, ଲଜିକ୍ ନଥାଏ ଭକ୍ତିରେ। ଭକ୍ତିରେ ଥାଏ ଏଇଟା ହାର୍ଟ ଥାଏ, ହୃଦୟ ଥାଏ, ହୃଦୟ ଥିବା ଦରକାର। ତ ଟିକେ ଗଙ୍ଗା ମାତାଙ୍କୁ ସ୍ମରଣ କରିବେ, କରିକି ଠୋପେ ଗଙ୍ଗା ଜଳ କୁମ୍ଭ ପାତ୍ରରେ ପକାଇଦେବେ। ତାପରେ ସାଧାରଣ ପାଣି ଦେଇଦେବେ, ଦେଇକିନା କଳସ ବସେଇବେ। ସେଥିରେ ଆପଣ ଆମ୍ବ ଡାଳ, ଭଲ ସ୍ପେଶାଲ ଦିନ, ଭଲ ଦିନ, ଗୁରୁବାର, ଶୁକ୍ରବାର, ପୂର୍ଣ୍ଣମୀ କଥା କହୁଛି, ଆମ୍ବ ଡାଳ ଦେବେ 7ଟି କିମ୍ବା 9ଟି କିମ୍ବା 5ଟି ମଧ୍ୟ ହେବ। ଆମ୍ବ ଡାଳ ଦେଇକି ସେ ବସେଇବେ କୁମ୍ଭଟିଏ। ପୁଷ୍ପ ବିଭିନ୍ନ ମନ୍ଦାର ଫୁଲ ଛାଡ଼ିକି ଆଉ ଯେକୌଣସି ଫୁଲ ଆପଣ ଦେଇପାରିବେ, ସୁଗନ୍ଧିତ ପୁଷ୍ପ ଦେବେ। ବିଶେଷ କରି ଆମର କୁମ୍ଭରେ ଅତି ଉତ୍ତମ ହୁଏ ଆପଣ ଯଦି ହଳଦିଆ ଆଉ କିମ୍ବା ଶ୍ୱେତ ରଙ୍ଗର ଫୁଲ ପାଇଲେ, ଆଉ କିଛି ନ ପାଇଲେ ବି ତୁଳସୀ ପତ୍ରଟିଏ ଦେଇଦେଲେ ବି ସିଏ ହେଉଛନ୍ତି ସର୍ବୋତ୍ତମ, କିଛି ଅସୁବିଧା ନାହିଁ। ଏହିପରି ଆପଣ କୁମ୍ଭ ବସେଇବେ। କଳସ ଆମ ଈଶାନ, ଆମର ଯେଉଁ ଐଶାନ୍ୟ କୋଣ ଯେଉଁ ଦେବତାଙ୍କ ସ୍ଥାନ, ଠାକୁର ଘରେ କଳସ ବସେ। କଳସ ଆପଣ ଗୋଟେ କାମ କରିବେ, କଳସ ଯେତେବେଳେ ଆପଣ ବସେଇବେ, କଳସ ଆପଣ ଡେଲି ବସେଇଲେ ବି ବହୁତ ଭଲ। ଆପଣ କଳସ ଯେତେବେଳେ ବସେଇବେ ଠାକୁର ଘରେ, ଡେଲି ତ କଳସ ବସାଯାଏ ଠାକୁର ଘରେ, ଯେହେତୁ ପଞ୍ଚଦେବତା ସେଇଠି ଅଛନ୍ତି ଆମର ଶ୍ରୀ ଗଣେଶ, ମହାଦେବ, ମହାଦେବଙ୍କର, ହଁ ମହାଦେବଙ୍କ କଥା କହିଲି, ଯେଉଁଟାକି ପୂର୍ବ ଏପିସୋଡ଼ରେ ମୁଁ କହିଥାନ୍ତି, ଭୁଲିଗଲି କହୁ କହୁ। ମହାଦେବଙ୍କ ଫଟୋ ରଖିବେ, ମହାଦେବଙ୍କର ଲିଙ୍ଗ ରଖିବେନି। ମହାଦେବଙ୍କ ଯଦି ଲିଙ୍ଗ ରଖନ୍ତି ତାହେଲେ ପାରଦ ଲିଙ୍ଗ ରଖିବେ, କାରଣ ମହାଦେବଙ୍କ ଲିଙ୍ଗ ସବୁବେଳେ ବହୁତ ମାନେ ସେଥିରୁ ଉର୍ଜା ଆସିଥାଏ। ତ ଯେହେତୁ ଉର୍ଜା ଆସିଥାଏ, ତ ତା ଉପରେ ସବୁବେଳେ ଜଳ ମାନେ ପଡ଼ୁଥିବା ଦରକାର। ଯେମିତି ଆମର ମହାଦେବଙ୍କ ମନ୍ଦିରରେ ଯିବେ ଦେଖିବେ ସବୁବେଳେ ଜଳ ପଡ଼ୁଥାଏ। ତେଣୁକରି ମହାଦେବଙ୍କ ଫଟୋ ରଖିବେ, ଫଟୋରେ ମହାଦେବ, ପାର୍ବତୀ, ଗଣେଶ, କାର୍ତ୍ତିକ ତାଙ୍କ ସପରିବାର ଥିବେ, କାରଣ ସିଏ ହେଉଛି ଜ୍ୱଳନ୍ତ ଉଦାହରଣ ଆମ ପାଇଁ, ଆମ ଗ୍ରାହସ୍ଥ ଜୀବନ ପାଇଁ ଜ୍ୱଳନ୍ତ ଉଦାହରଣ ମହାଦେବଙ୍କର ସପରିବାର ଫଟୋ। ସପରିବାର ଫଟୋ ରଖିବେ, କାରଣ ମହାଦେବ ହେଉଛନ୍ତି ଜଳତତ୍ତ୍ୱ, ଶ୍ରୀ ଗଣେଶ ମୃତ୍ତିକା ମାଟି ତତ୍ତ୍ୱ। କେତେ ମୁଁ ଏସବୁ ଆପଣଙ୍କୁ ବାରମ୍ବାର କହୁଛି, ମୁଁ ଜାଣୁଛି ଆପଣଙ୍କୁ ବାରମ୍ବାର କହୁଛି, କାରଣ ଜାଣିକି ବାରମ୍ବାର କହୁଛି, କାରଣ ଟିପ୍ସ ଏଗୁଡ଼ା ମୋ ଟିପ୍ସ। ଆପଣ ନିହାତି ସଚେତନ ହେବା ଦରକାର, ଆପଣଙ୍କ ଭିତରେ ସେତିକି ଆସିବା ଦରକାର ଭାବନା। ତାପରେ ହେଉଛି ଆପଣ ମହାଦେବଙ୍କୁ ରଖିଲେ, ତାପରେ ଆପଣ ରଖିବେ ବିଷ୍ଣୁ, ବିଷ୍ଣୁ ନାରାୟଣ, ଲକ୍ଷ୍ମୀ। ବିଷ୍ଣୁଙ୍କୁ ରଖିଲେ, ବିଷ୍ଣୁ ହେଉଛନ୍ତି ଆକାଶ ତତ୍ତ୍ୱ। ତାପରେ ସେ ଧ୍ୱନି, ସେ ପରଂ ବ୍ରହ୍ମ। ହଁ, ସେଥିପାଇଁ ତ ଆମେ ଶଙ୍ଖ ରଖୁଛୁ, ଯେଉଁଟାକି ଶଙ୍ଖର ଏପିସୋଡ଼ରେ ମୁଁ କହିଥିଲି। ତାପରେ ଆମେ ରଖିବା ମା ଦୁର୍ଗା, ଯିଏ ହେଉଛନ୍ତି ବାୟୁତତ୍ତ୍ୱ ରଖିବା। ତାପରେ ଅଗ୍ନି, ଅଗ୍ନି ତ ଆମର ଗ୍ରହ, ସ୍ୱୟଂ ଭାସ୍କର, ସ୍ୱୟଂ ଶକ୍ତିର ଆଶ୍ରୟସ୍ଥଳୀ ସୂର୍ଯ୍ୟ, ତାଙ୍କୁ ତ ଘରେ ରଖାଯାଏନି, ତାଙ୍କୁ ଆମେ ଜଳ ଅର୍ଘ୍ୟ ଦେଉ। ଏସବୁ ଆପଣ ରଖି ଏଇସବୁ ଭିତରେ ତେଣୁ ଆମର କର୍ପୂର ଆଳତୀର ବହୁତ ମାହାତ୍ମ୍ୟ ରହିଛି, ବହୁତ ମହତ୍ତ୍ୱ ରହିଛି। ଆମର କର୍ପୂର ଆଳତୀ ମନ୍ଦିର ଦେବାଳୟରେ ମଧ୍ୟ ପ୍ରତ୍ୟେକ ଦିନ ହେଇଥାଏ। ଆମର ପ୍ରାତଃ ସମୟ ବ୍ରାହ୍ମ ମୁହୂର୍ତ୍ତ, ପବିତ୍ର ସମୟ, ବ୍ରାହ୍ମ ମୁହୂର୍ତ୍ତରେ ଆଳତୀ ହୁଏ ଏବଂ ସାନ୍ଧ୍ୟ ଆଳତୀ ହୁଏ। ଘଣ୍ଟ ଏବଂ ଶଙ୍ଖ ନିନାଦରେ ମନ୍ଦିରରେ ସେ ଯେଉଁ ଆଳତୀର କମ୍ପନ ଅତ୍ୟନ୍ତ ଭାବମୟ, ଅତ୍ୟନ୍ତ ରୋମ ଟାଙ୍କୁରିତ ହେଇଯାଏ, ଭକ୍ତିର ମାନେ ସମୁଦ୍ର ତରଙ୍ଗାୟିତ ହେଇଯାଏ। ତେଣୁକରି ଆମେ ମଝିରେ ମଝିରେ ମଧ୍ୟ ମନ୍ଦିର ଦେବାଳୟ ସ୍ଥାନକୁ ଯାଇକି ଆଳତୀ ସମୟ ଆମେ ସେଠି ନିଜେ ଉପସ୍ଥିତ ରହିବା, କାରଣ ତା'ର ଗୋଟେ ଅଲଗା ଗୋଟେ ବହୁତ ଡିଫରେଣ୍ଟ ଗୋଟେ ଭାଇବ୍ରେସନ୍ ମଧ୍ୟ ଅଛି। ଆମର ପ୍ରାତଃ ଆମ କେନ୍ଦୁଝର ଘଟଗାଁ ମା ତାରିଣୀଙ୍କର ବ୍ରାହ୍ମ ମୁହୂର୍ତ୍ତ ଆଳତୀ ଅତ୍ୟନ୍ତ ଶୋଭନୀୟ, ଅତ୍ୟନ୍ତ ଭାବମୟ ସେ ଆଳତୀ।
ପୁଣି ପୁନରାବୃତ୍ତି ହେଇଥାଏ। ପ୍ରାତଃ ଆମର ମଧ୍ୟାହ୍ନ, ଆମର ସାନ୍ଧ୍ୟ ସମୟର ଆଳତୀ ଅତ୍ୟନ୍ତ ଭକ୍ତିମୟ, ଭାବମୟ ହେଇଥାଏ। ତେଣୁ ଆମ ଶାସ୍ତ୍ରରେ ଆଳତୀର ଅଗୁର ଚନ୍ଦନର ସେଇ ଯେଉଁ ସୁଗନ୍ଧିତ ଏଇ ପରିବେଶ ଠାକୁରଙ୍କ ପୂଜା ସମୟରେ ତାର ଗୋଟେ ଅଲଗା ମାହାତ୍ମ୍ୟ ଅଛି। ତ ଆଜି ମୁଁ ଆପଣଙ୍କୁ କର୍ପୁର ଆଳତୀ ବିଷୟରେ କହିଲି। ତ ଶେଷ କରିବା କର୍ପୁର ଆଳତୀର ସେ ଆଳତୀର ମନ୍ତ୍ରରେ। ସମସ୍ତେ ହାତ ଯୋଡ଼ିକି ସେଇ ଠାକୁରଙ୍କର ପଦପଙ୍କଜକୁ ସ୍ମରଣ କରିକି ଆରମ୍ଭ କରିବା ଏକା ସାଙ୍ଗରେ। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି। ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା, ଜୟ ପ୍ରଭୁ ବଳଭଦ୍ର। ନମସ୍କାର।